ଭୁବନେଶ୍ୱର ଟଙ୍କପାଣି ରୋଡର ଡବଲ ଏନକାଉଣ୍ଟର ପରେ ପୁଲିସର ବଡ଼ ଖୁଲାସା। ରସୁଲଗଡ଼ ତୃପ୍ତି ଢାବା ମାଲିକ ବୁଲୁ ସାମନ୍ତରାୟଙ୍କ ଆକ୍ରମଣ ଘଟଣାରେ ଏ ଦୁଇ ଅପରାଧୀଙ୍କର ସମ୍ପୃକ୍ତି ରହିଥିବା ପୁଲିସ କହିଛି। ମଞ୍ଚେଶ୍ୱର ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ସମୟରେ ଦୁଇ ଅପରାଧୀ ପୋଡ଼ା ଅରୁଣ ଏବଂ ବିବେକାନନ୍ଦକୁ ଗୁଳି କରାଯାଇଛି। ଗତ 30 ତାରିଖରେ ତୃପ୍ତି ଢାବା ମାଲିକ ରାତି 12ଟା ବେଳେ ଘରକୁ ଫେରୁଥିବା ବେଳେ ଦୁଇ ଅପରାଧୀ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିବା ସହିତ ସୁନା ଏବଂ ଟଙ୍କା ଲୁଟି ନେଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେବା ସହିତ ରାସ୍ତାରୋକ ମଧ୍ୟ ହୋଇଥିଲା। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ଲୋକେ। ସେପଟେ ଦୁଇ ଅପରାଧୀ ଅପରାଧ ଘଟାଇବା ପାଇଁ କିଛି ଷଡ଼ଯନ୍ତ୍ର କରୁଥିବା ଖବର ପାଇ ଘଟଣାସ୍ଥଳରେ ଘେରାଉ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୋଲିସକୁ ଦେଖି ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାର ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା ଏବଂ ପୋଲିସ ଆକ୍ରମଣରେ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ସେମାନେ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଭୁବନେଶ୍ୱରରେ ଲଗାତାର ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବାରୁ ଏହାକୁ ନେଇ ରାଜଧାନୀବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ଅସନ୍ତୋଷକୁ ନଜରରେ ରଖି ଆକ୍ସନ ମୋଡକୁ ଏବେ ଆସିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୋଲିସ କ'ଣ ସ୍ପଷ୍ଟ କରିଛି ଯେ ବୁଲୁ ସାମନ୍ତରାୟ ତୃପ୍ତି ଢାବା ମାଲିକଙ୍କୁ ଯେଉଁ ଆକ୍ରମଣ ହୋଇଥିଲା 3 ଦିନ ତଳେ, ତ ତାର ଫଳ ଇଏ କି ଏବଂ ତାର ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ 2 ଦିନ ଧରି ବ୍ଲକିଂ ଚେକିଂ ଆରମ୍ଭ କରିଥିଲା ଏବଂ ଏଇ ଦୁଇ ଯେଉଁ ଅପରାଧୀ ଧରାପଡ଼ିଛନ୍ତି, ପୋଡ଼ା ଅରୁଣ ଏବଂ ବିବେକାନନ୍ଦ, ଏଇ ଦୁଇ ଜଣ ନିର୍ଦ୍ଦିଷ୍ଟ ସେଇ ଘଟଣାରେ ସମ୍ପୃକ୍ତ ବୋଲି ପୋଲିସ ସ୍ପଷ୍ଟ କରୁଛି କି?
ସଂଗ୍ରାମ, ଦେଖନ୍ତୁ, ସକାଳ ସମୟରେ ଯୋଉ ଡବଲ ଏନକାଉଣ୍ଟର ହେଇଛି ଏବଂ ଏନକାଉଣ୍ଟର ହେଲା ପରେ ଯୋଉ ଦି ଜଣ ଅଭିଯୁକ୍ତ ଅଛନ୍ତି, ବିବେକାନନ୍ଦ ଏବଂ ଜଣେ ହଉଛି ଅରୁଣ, ଏମାନଙ୍କ ନାଁରେ ବହୁତ ସାରା କେସେସ୍ ରହିଛି। ତେବେ ଏଇ ଯୋଉ ଦି ଜଣ ଅଭିଯୁକ୍ତ ହିଁ ବୁଲୁ ସାମନ୍ତରାୟଙ୍କୁ ହାଣିଥିଲେ ବା ତାଙ୍କଠାରୁ ଲୁଟପାଟ କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି। ତେବେ ଏମାନଙ୍କର ଇନଭଲଭମେଣ୍ଟ ବହୁତ ସାରା କେସେସରେ ଅଛି। ଏମାନଙ୍କ ନାଁରେ ପାଖାପାଖି 10ରୁ ଅଧିକ କେସରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ତେବେ ଏମାନେ ଯେତେବେଳେ ବ୍ଲକିଂ ସମୟରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା, ଆପଣ ଜାଣିଛନ୍ତି, ଗତ 30 ତାରିଖ ଦିନ ପ୍ରାୟ ରାତି ପାଖାପାଖି 12ଟା ସମୟରେ ତୃପ୍ତି ହୋଟେଲର ମାଲିକ ଯିଏ ରହିଛନ୍ତି ବୁଲୁ ସାମନ୍ତରାୟ, ତାଙ୍କୁ ମଧ୍ୟ ସେମାନେ ହାଣି ପକାଇଥିଲେ। ଏଇ କଥା ନୁହେଁ, ଏହାକୁ ବାଦ ଦେଲେ ଯୋଉ ଭଳି ଭାବରେ ପାଖାପାଖି 10ଟି ମରଣାନ୍ତକ ଆକ୍ରମଣ ଏମାନେ କରିଛନ୍ତି, 10ଟି ଲୁଟରେ ଏମାନଙ୍କର ସମ୍ପୃକ୍ତି ରହିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯୋଉଭଳି ଭାବରେ ପୁରୁଣା ଯୋଉ ଆପଣ ଜାଣିଛନ୍ତି, ଯୋଉ ପୁରୁଣା କାର ଯୋଉ ବିକ୍ରି କରାଗଲା, ସେଠି ଯୋଉ ମାଲିକ ମାନଙ୍କୁ ଆକ୍ରମଣ କରାଗଲା, ସେଥିରେ ମଧ୍ୟ ଏମାନଙ୍କର ହାତ ଅଛି। ଯୋଉ କଷ୍ଟମର ମାନଙ୍କୁ ହଣା ଯାଇଥିଲା, ଏଥିରେ ମଧ୍ୟ ଏମାନଙ୍କର ହାତ ଅଛି। ତେବେ ଯେହେତୁ ବର୍ତ୍ତମାନ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ସେମାନଙ୍କୁ ବର୍ତ୍ତମାନ ଏସସିବି କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରାଯିବ। ସେତେବେଳେ ହିଁ ଆଉ କୋଉ କୋଉ କେସରେ ଏମାନଙ୍କର କି ପ୍ରକାର ଇନଭଲଭମେଣ୍ଟ ରହିଛି ତାହା ସ୍ପଷ୍ଟ ହେଇପାରିବ, ସଂଗ୍ରାମ।
ସୌଭାଗ୍ୟ, କେଉଁ ପରିସ୍ଥିତିରେ ଏମାନଙ୍କୁ ଏନକାଉଣ୍ଟର କରାଯାଇଛି?
ଦେଖନ୍ତୁ, ଯୋଉ ସମୟରେ କି ରାତିରେ ବ୍ଲକିଂ ଚାଲିଥିଲା, ରାତି ସମୟରେ ବ୍ଲକେଡ କରାଯାଇଥିଲା ଏବଂ ଆପଣ ଜାଣିଛନ୍ତି ଗତ 30 ତାରିଖ ପରଠାରୁ କମିଶନରେଟ ପୋଲିସ ଅଧିକ ଆକ୍ଟିଭ ହେଇଯାଇଛି ଏବଂ ବିଭିନ୍ନ ଜାଗାରେ ବ୍ଲକେଡ କରୁଥିଲା, ବିଭିନ୍ନ ଜାଗାରେ ଚେକିଂ କରୁଥିଲା। ଯେଉଁ ସମୟରେ କି ଏମାନେ ସେଇ ରାସ୍ତା ଦେଇକି ଯାଉଥିଲେ, ଯୋଉଠିକି ଆପଣ ଜାଣିଛନ୍ତି ଟଙ୍କପାଣି ରୋଡ ପାଖରେ ହିଁ ଶହୀଦନଗର ଥାନା ପୋଲିସ ସେଠି ବ୍ଲକେଡ କରିଥିଲା ଏବଂ ପୋଲିସ ଗୋଟେ ଖବର ଆସିଥିଲା ଯେ ଏଇ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି ରାତି ସମୟରେ। ଯେହେତୁ ରାତି ସମୟରେ ପାଖାପାଖି ଭୋର ସମୟରେ ସବୁ ପୋଲିସ ମାନେ ବ୍ଲକେଡ ଭାଙ୍ଗି ଦିଅନ୍ତି ଏବଂ ସେଇ ଟାଇମରେ ସେ ସୁଯୋଗ ନେବା ପାଇଁ ଚାହୁଁଥିଲା ଏବଂ ଭୋର ସମୟରୁ ଫେରାର ହେବା ପାଇଁ ଚାହୁଁଥିଲା। ତେବେ ତାକୁ ଯେତେବେଳେ ପୋଲିସ ପିଛା କରିଥିଲା, ତେବେ ପିଛା କରିବା ପରେ ହିଁ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ଏବଂ ଗୁଳିମାଡ଼ କରିବା ପରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା ଏବଂ ଯୋଉଥିରେ କି ଦୁଇ ଜଣ ଅଭିଯୁକ୍ତଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ଏସସିବି ହସ୍ପିଟାଲ, ଏସସିବି ବଡ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ସେମାନଙ୍କ ପାଖରୁ କିଛି ମାରଣାସ୍ତ୍ର, କିଛି ସୁନା ଟଙ୍କା ଏସବୁ ଜବତ କରାଯାଇଛି କି? କିଛି ସୂଚନା ଅଛି, ସୌଭାଗ୍ୟ?
ଦେଖନ୍ତୁ, ସେମାନଙ୍କ ପାଖରୁ ଗୋଟେ ପିସ୍ତଲ ଏବଂ କିଛି ଲାଇଭ ଆମୁନେସନ ତା ପାଖରୁ ସିଜ୍ କରାଯାଇଛି ଏବଂ ସେମାନଙ୍କର ଯୋଉ ଟଙ୍କା ଗୁଡିକ କୋଉଠି ରଖିଛନ୍ତି ବା ଯୋଉ ଲୁଟପାଟ ସମୟରେ ସୁନା ଗହଣା ନେଇଥିଲେ, ସେସବୁ ଗୁଡିକ କୋଉଠି, ଯେତେବେଳେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବ ସେଇ ବିଷୟରେ ପଚରା ଉଚରା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହେଇଛି, ସେମାନଙ୍କ ପାଖରୁ କେବଳ ଗୋଟିଏ ହିଁ ବନ୍ଧୁକ ମିଳିଛି, କିଛି ଲାଇଭ ଆମୁନେସନ ମିଳିଛି ଏବଂ ସେମାନଙ୍କୁ ଅଧିକ ପଚରା ଉଚରା ପାଇଁ ରିମାଣ୍ଡରେ ଆଣି ପୋଲିସ ପଚରା ଉଚରା କଲେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ।
ସୌଭାଗ୍ୟ, ଆଉ ଗୋଟେ କଥା ହେଉଛି, ଯେତେବେଳେ ପାଲାମଣ୍ଡପ ପାଖରେ ଆକ୍ରମଣ ହେଇଥିଲା ତୃପ୍ତି ହୋଟେଲର ମାଲିକ ବୁଲୁ ସାମନ୍ତରାୟଙ୍କ ଉପରେ, ସେତେବେଳେ ସେମାନେ କିଛି ମାରଣାସ୍ତ୍ର ବା ଖଣ୍ଡା ଏବଂ ଗୋଟେ ମୋବାଇଲ ଛାଡ଼ି ଯାଇଥିଲେ। ତାପରେ ତ ସେଇ ମୋବାଇଲର ସୂଚନାକୁ ଆଧାର କରି ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା ଟିକେ ସୁବିଧା ହେଲା କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୋବାଇଲଟିକୁ ଛାଡ଼ିକି ଯାଇଥିଲା, ଯାହାକି ସଫିସିଏଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ ଏବଂ ସେଇ ସଫିସିଏଣ୍ଟ ଏଭିଡେନ୍ସ ଆଧାରରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ଯୋଉ ମୋବାଇଲରେ ଯୋଉ କଲ୍ ଡିଟେଲ୍ସ ରେକର୍ଡ ସିଡିଆର କୁ ଆନାଲିସିସ୍ କରିଥିଲା ଏବଂ ସେଥିରେ କୋଉ କୋଉ ମାନଙ୍କ କଥା ହେଇଥିଲେ, କେତେବେଳେ କୋଉ କୋଉ ଲୋକେସନରେ କୋଉ କୋଉ ମାନେ ଅଛନ୍ତି, ସେ ସବୁ ଜିନିଷକୁ ଟ୍ରାକ୍ କରାଯାଇଥିଲା ଏବଂ ସେଇ ନମ୍ବରକୁ ପାଖାପାଖି 70ରୁ ଅଧିକ କଲ୍ ଗୋଟେ ନମ୍ବରରୁ ଆସିଥିଲା। ତ ସେଇ ନମ୍ବରକୁ ଲୋକେଟ କରାଯାଇଥିଲା, ଯୋଉ ନମ୍ବରଟା କି ଜଣାପଡିଛି ତାର ସହଯୋଗୀ ବୋଲି ଜଣାପଡିଛି। ଦୁଇ ଜଣ ଯୋଉ ଅଛନ୍ତି, ବିବେକାନନ୍ଦ ଏବଂ ଅରୁଣ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ହିଁ ଏ ମୋବାଇଲଟି ଛାଡିକି ଯାଇଥିଲା ଏବଂ ଅନ୍ୟ ମୋବାଇଲଟି ଆଉ ଜଣଙ୍କର ବୋଲି ଜଣାପଡିଛି। ତେବେ ସେଥିପାଇଁ କି ମୋବାଇଲକୁ ଲୋକେସନ ଟ୍ରାକ୍ କରିବା ପରେ ହିଁ ଜଣାପଡିଥିଲା ସେମାନେ ଭୁବନେଶ୍ୱରରୁ ବାହାରିକି ଯିବା ପାଇଁ ପ୍ଲାନ୍ କରୁଛନ୍ତି ଏବଂ ଗୋଟେ କିଛି ବଡ ଅପରାଧ ନିଶ୍ଚିତ ଭାବରେ
ସୌଭାଗ୍ୟ, ଯୋଉ ଗାଡ଼ିଟି ଧରା ପଡ଼ିଛି, ଯେଉଁ ୱାଗନାରରେ ସେମାନେ ଯାଉଥିଲେ, ତାହା ବ୍ରହ୍ମପୁର ଗାଡ଼ି ବା ବିଶେଷ କରି ଛତ୍ରପୁର ରେଜିଷ୍ଟ୍ରେସନ। ତେଣୁ ଏମାନଙ୍କର ନିର୍ଦ୍ଦିଷ୍ଟ ଘର କେଉଁଠି ଏବଂ ଗଞ୍ଜାମ ଲିଙ୍କ ଏମାନଙ୍କର ଅଛି କି? କାରଣ ଗଞ୍ଜାମରେ ବହୁତ ଅପରାଧୀ ଆସି ଭୁବନେଶ୍ୱର, କଟକ, ଦ୍ୱୈତନଗରରେ ଲୁଟପାଟ କରୁଛନ୍ତି। ତ ଏମାନଙ୍କର ଗଞ୍ଜାମ ଲିଙ୍କ ମଧ୍ୟ ରହିଛି କି, ଯେହେତୁ ଗାଡ଼ିଟି ଗଞ୍ଜାମ ବା ଛତ୍ରପୁର ରେଜିଷ୍ଟ୍ରେସନ?
ଦେଖନ୍ତୁ, ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ଜଣେ ହଉଛନ୍ତି ବାଲେଶ୍ୱର ସୋର ଅଞ୍ଚଳର ଏବଂ ଆଉ ଜଣେ ହଉଛି ଆଠଗଡ ଅଞ୍ଚଳର। ତେବେ ସେଥିପାଇଁ କି ସେମାନେ ଗଞ୍ଜାମର ଗାଡି ମଧ୍ୟ ବ୍ୟବହାର କରିଥାଇ ପାରନ୍ତି ଏବଂ ଯେହେତୁ ସେମାନେ ବିଭିନ୍ନ ସମୟରେ ଲୁଟପାଟରେ ସେମାନେ ଇନଭଲ୍ଭ ଥିଲେ, ସେଥିପାଇଁ ସେ ଗାଡିଟି ଚୋରା ଗାଡି ବୋଲି ମଧ୍ୟ ବର୍ତ୍ତମାନ ଜଣା ପଡିନି ଏବଂ ଯାହା ଜଣା ପଡିଛି ଚୋରା ଗାଡି ମଧ୍ୟ ହେଇଥାଇପାରେ କିମ୍ବା ତାଙ୍କ ନିଜର ଗାଡି ମଧ୍ୟ ହେଇଥାଇପାରେ। ସେଇ ଗାଡିକୁ ନେଇ ବର୍ତ୍ତମାନ ଭେରିଫିକେସନ ଚାଲିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ ସାରା ଗାଡି ଏବଂ ବହୁତ ସୁନା ଅଳଙ୍କାର ଟଙ୍କା ମଧ୍ୟ ଥାଇପାରେ, ସେଥିପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ସେ ଗାଡି ବିଷୟରେ କୌଣସି ଜିନିଷ ସ୍ପଷ୍ଟ ହେଇପାରିନି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ସେ ଗାଡିଟି ନିଶ୍ଚିତ ଭାବରେ ଚୋରା ଗାଡି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହିସାରିଛି।
ଓକେ ସୌଭାଗ୍ୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।